ମାନିନିଅ, ମାନିନିଅ।
ଇଏ କହୁଛନ୍ତି, ଆଗକୁ ପଳେଇ ଆସିଲେ।
ମାନିନିଅ, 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 ମାନିନିଅ।
ସ୍କୁଲ କଲେଜ ମିଳିତ
ଓଡ଼ିଶା ସ୍କୁଲ କଲେଜ ମିଳିତ ମଞ୍ଚର ଆହ୍ୱାନ କ୍ରମେ ଢେଙ୍କାନାଳ ଶାଖା ଆଜି ପୂର୍ବାହ୍ନରେ ମଞ୍ଚ ତରଫରୁ ଢେଙ୍କାନାଳ ମିନି ଷ୍ଟାଡିୟମରୁ ବିନା ନାନାବାଜିରେ କୋଭିଡର ନିୟମକୁ ପାଳନ କରି ଏକ ଛୋଟିଆ ରାଲିରେ ଆସି 5 ଦଫା ଦାବିପତ୍ର ଢେଙ୍କାନାଳ ଜିଲ୍ଲାପାଳଙ୍କ ଜରିଆରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କ ଉଦ୍ଦେଶ୍ୟରେ ପଠାଯାଇଥିଲା। ଆଜିର ସଭାରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଅନ୍ୟତମ ଆବାହକ ଶ୍ରୀ ଗୋଲକ ନାୟକ ଯୋଗଦେଇ ଶିକ୍ଷକଙ୍କ ଦାବି ଓ ରାଜ୍ୟ ସରକାରଙ୍କ ମନୋଭାବ ଉପରେ ଆଲୋଚନା କରିଥିଲେ। ଆସନ୍ତା 12 ତାରିଖରେ ସରକାର ଓ ସଂଘର ଦ୍ୱିପାକ୍ଷିକ ଆଲୋଚନା ଯଦି ସଫଳ ନ ହୁଏ, ତେବେ ଆଗାମୀ ଅଗଷ୍ଟ 16 ତାରିଖରେ ଭୁବନେଶ୍ୱରରେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଘୋଷଣା କରିଛନ୍ତି।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନିନିଅ, ମାନିନିଅ।
ନାଁ ହେଉଛି ଅମ୍ବରୀଶ ଶତପଥୀ, ଢେଙ୍କାନାଳ ଓଷ୍ଟା ପ୍ରେସିଡେଣ୍ଟ। ଆମର ଏଇ ବିଗତ ଦିନର ଯେଉଁ ଦାବି ହେଇଥିଲା, ସେ ଦାବି ଅନୁସାରେ ଆମ ସ୍କୁଲ ସଂଘର ବା ସ୍କୁଲର ସାର୍ମାନଙ୍କର ଯେଉଁ ପେଟ ପାଟଣା ପାଇଁ ଆମର ଚିନ୍ତା ଥିଲା, ଆମେ ଭାବିଥିଲୁ ଆମର ପୂରଣ ହେଇଗଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସବୁ ବାହାରିଲା, ଗେଜେଟ୍ ବାହାରିଲା, ସେଥିରେ ସବୁ ଓଲଟପାଲଟ କରିଦିଆହେଇଥିଲା, ଯାହାଫଳରେ ଆମେ ଆମର ନ୍ୟାଯ୍ୟ ଦାବିରୁ ବଞ୍ଚିତ ହେଇଥିଲୁ। ପେନ୍ସନାରୀ ବେନିଫିଟ୍ ନଥିଲା କିମ୍ବା ଗୋଟେ ରିକ୍ତ ହସ୍ତରେ ଗଲା ପରେ ଗ୍ରାମରେ ସେ ଲୋକଟି କ'ଣ କରିବ ସେ ଚିନ୍ତା ନଥିଲା। ଯାହାଫଳରେ ଆମେ ବର୍ତ୍ତମାନ କରୋନାକୁ ସମ୍ମାନ ଦେଇ 2 ବର୍ଷ ପରେ ବର୍ତ୍ତମାନ ସେଇ କଥାଟା ଦୋହରାଉଛୁ ଯେ ଆମକୁ ଆମର ନ୍ୟାଯ୍ୟ ଦାବି ଫେରାଇ ଦିଆଯାଉ, ଯାହାଫଳରେ ଆମେ ସରକାରଙ୍କ ପାଖରେ ଆଭାରୀ ହେଇ ରହିବୁ। ତେଣୁ ଯଦି ଆମକୁ ସେ ନଦେବେ, ତାହେଲେ ବିଗତ ଦିନରେ ନିଶ୍ଚିତ ଭାବରେ ଆମର ଆନ୍ଦୋଳନ ହେବ। ଆଉ
ଗୋଲକ ନାୟକ, ଓଡ଼ିଶା ସ୍କୁଲ କଲେଜ ମିଳିତ ମଞ୍ଚର ଅନ୍ୟତମ ଆବାହକ ଏବଂ ରାଜ୍ୟ 662 ସଂଗଠନର ସଭାପତି। ଆଜି କ୍ରାନ୍ତି ଦିବସରେ କେବଳ ଢେଙ୍କାନାଳ ନୁହେଁ, ସାରା ଓଡ଼ିଶାର ସବୁ ଜିଲ୍ଲାପାଳଙ୍କ ଆଗରେ ଆଜି ଓଡ଼ିଶା ସ୍କୁଲ କଲେଜ ମିଳିତ ମଞ୍ଚ କର୍ମଚାରୀ ତରଫରୁ 5 ଦଫା ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ଦୁଇ ଶିକ୍ଷାମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏବଂ ମୁଖ୍ୟ ଶାସନ ସଚିବଙ୍କ ଉଦ୍ଦେଶ୍ୟରେ ଆଜି ପ୍ରେରଣ କରାଯିବ। ଆପଣମାନେ ସମସ୍ତେ ଜାଣିଛନ୍ତି, 1/1/18ରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରେସ୍ ବାଲାଙ୍କୁ ପ୍ରଥମ ଥର ପାଇଁ କହିଲେ ଯେ ଓଡ଼ିଶାରୁ ବ୍ଲକ୍ ଗ୍ରାଣ୍ଟ ଉଠିଲା ଏବଂ ସମସ୍ତଙ୍କୁ ଗ୍ରାଣ୍ଟିନେଡ଼ ପରିସରଭୁକ୍ତ କରାହେଲା। ଏ ଗ୍ରାଣ୍ଟିନେଡ଼ ପରିସରଭୁକ୍ତ କରାହେଲା ମାନେ ଆମେ ସମସ୍ତେ ଭାବିଲୁ ଏଥିରେ ପେନ୍ସନାର ବେନିଫିଟ୍ ଅଛି ଏବଂ ଅବସରକାଳୀନ ସୁବିଧା ସୁଯୋଗ ଅଛି, ସର୍ଭିସ୍ କଣ୍ଡିସନ୍ ଅଛି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ମଡାଲିଟି ବାହାରିଲା, ଏସବୁକୁ ବାଦ ଦିଆଯାଇ କିଛି ମୁଣ୍ଡାମୁଣ୍ଡି ଟଙ୍କା ବଢ଼ାଇ ଦେଲେ। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଆମେ ତାଙ୍କ ନିକଟରେ ଆନ୍ଦୋଳନ କରୁଛୁ, ଅଳି ଅର୍ଦ୍ଦଳି କରୁଛୁ, ଡିମାଣ୍ଡ ମଧ୍ୟ କରୁଛୁ। କରୋନାର ପ୍ରାଦୁର୍ଭାବ ଯୋଗୁଁ ଆମେ 2 ବର୍ଷ ହେଲା ସମସ୍ତେ ଜୀବନ ଜୀବିକା ସହିତ ସଂଗ୍ରାମ, ଜୀବନ ସହିତ ସଂଗ୍ରାମ କରୁଥିଲୁ। ତେଣୁ ଆଜିଠାରୁ ଜୀବିକା ସହିତ ଆମେ ଆନ୍ଦୋଳନ ଆରମ୍ଭ କରିବୁ। ଏ ଦାବି ସହିତ ଯେଉଁ ଭାଇମାନେ ଆମର ପାଇନାହାନ୍ତି, ଯଥା ୱାଚମ୍ୟାନ୍ 662 କଲେଜ ପାଇନାହାନ୍ତି, କ୍ଲର୍କ ମାନେ ପାଇନାହାନ୍ତି ବା ସ୍କୁଲର ନୂଆ ସ୍କୁଲ ମାନେ ପାଇନାହାନ୍ତି, କଲେଜ ମାନେ ପାଇନାହାନ୍ତି, ଯାହା ଆନାମଲି ସବୁ ଅଛି, ତାକୁ ମଧ୍ୟ ପୂରଣ କରିବା ପାଇଁ ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ। ଏବଂ ଆଜିର ବୈଠକ ପରେ ରାଜ୍ୟ ସରକାର 12 ତାରିଖରେ ଆମ ସହିତ ଏକ ଆଲୋଚନା ଡାକିଛନ୍ତି। 12 ତାରିଖ ଯଦି ଆଲୋଚନା ସଫଳ ହେଲା, ତେବେ ଆମେ ନିଶ୍ଚିତ ଭାବରେ ରାଜ୍ୟ ସରକାର ଆଧାରରେ ରହିବୁ। ଯଦି ସେ ଆମ ବିରୁଦ୍ଧରେ ଗଲେ, ତେବେ ଆଗାମୀ 16 ତାରିଖରେ ଲୋୟର ପିଏମ୍ଜିରେ ମଧ୍ୟ ୟାଠାରୁ ବଡ଼ ଧରଣର ଆନ୍ଦୋଳନ ହେବ ଦାବି ଦିବସରେ।
Bureau report, News 10 Odisha Live.